ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍, ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ବିରତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଆମେରିକାର ପ୍ରତିଶୋଧମୂଳକ ଏୟାର ଷ୍ଟ୍ରାଇକ୍ରେ ଇରାନ ଛାରଖାର ହୋଇଥିବା ବେଳେ ଜବାବରେ ଇରାନ ମଧ୍ୟ ଆମେରିକାର ସାମରିକ ଘାଟି ଉପରେ ଦେଇଛି ପ୍ରଚଣ୍ଡ ପ୍ରହାର। ଆମେରିକାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରି ଇରାନ ମାଡ଼ କରିଛି ଶତାଧିକ କାମିକାଜି ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ୍। ପରିସ୍ଥିତି ଏଭଳି ହୋଇଛି ଯେ ଇରାନ ସେନା ପୁଣି ଥରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି, ଯାହାକୁ ନେଇ ଭାରତ ସମେତ ସାରା ବିଶ୍ୱ ଏବେ ଚିନ୍ତାରେ। ମଧ୍ୟପ୍ରାଚ୍ୟର ଆକାଶରେ ଏବେ କେବଳ କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନର ଗର୍ଜନ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଦକ୍ଷିଣ ଇରାନର କେଶମ ଦ୍ୱୀପ, ବନ୍ଦର ସହର ଜାସ୍କ ଏବଂ ସିରିକସ୍ଥିତ ଇରାନର ସାମରିକ ରାଡାର, ଯୋଗାଯୋଗ କେନ୍ଦ୍ର ଓ ଏୟାର ଡିଫେନ୍ସ ସିଷ୍ଟମକୁ ବୋମା ମାଡ଼ କରି ଧ୍ୱଂସ କରିଦେଇଛି। ଆମେରିକାର ଏହି ଆକ୍ରମଣ ପରେ ଇରାନର ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଶତ୍ରୁର କୌଣସି ଆକ୍ରମଣକୁ ବିନା ଜବାବରେ ଛଡ଼ାଯିବ ନାହିଁ। ଇରାନ ଦାବି କରିଛି ଯେ ବାହାରିନରେ ଥିବା ଆମେରିକୀୟ ନୌସେନାର ସବୁଠାରୁ ବଡ଼ ମୁଖ୍ୟାଳୟକୁ ସେମାନେ ମିସାଇଲ ମାଡ଼ କରି ଉଡ଼ାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଜୋର୍ଡାନର ଅଲ୍ ଆଜରାକ ଏୟାରବେସ୍ ଉପରେ 12ଟି ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ ମାଡ଼ କରି ଆମେରିକାର ଫାଇଟର ଜେଟ୍ ହ୍ୟାଙ୍ଗର ଓ କମାଣ୍ଡ ସେଣ୍ଟରକୁ ଛାରଖାର କରିଦେଇଛି ଇରାନ ସେନା। ଏହାର ଜବାବରେ ଆମେରିକା ଏବେ ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ବଡ଼ ଅଭିଯାନ ଆରମ୍ଭ କରିଛି। ଅନ୍ୟପଟେ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଏବଂ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆକ୍ରମଣକୁ ନେଇ ଭାରତ ଗଭୀର ଚିନ୍ତା ପ୍ରକଟ କରିଛି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ପ୍ରତିନିଧି ଏହି ହିଂସାତ୍ମକ ଆକ୍ରମଣକୁ ଦୃଢ଼ ବିରୋଧ କରିବା ସହ ଉଭୟ ଦେଶକୁ ତୁରନ୍ତ ସଂଯମତା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି।